Which state is known as the soul of India? Yes, it is the state where the longest dam is situated. Yeah, this state is also known for the temple city of India. Let's guess the name. ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବା ଦ ସୋଲ୍ ଅଫ୍ ଇଣ୍ଡିଆ। ଓଡ଼ିଶାକୁ କୁହାଯାଏ ଭାରତର ଆତ୍ମା ବୋଲି। ଚାଲନ୍ତୁ ଦେଖିବା ଓଡ଼ିଶା ବିଷୟରେ, କାହିଁକି ଓଡ଼ିଶାକୁ ସୋଲ୍ ଅଫ୍ ଇଣ୍ଡିଆ କୁହାଯାଏ ଏବଂ ଓଡ଼ିଶାର କିଛି ଅନନୋନ୍ ଫ୍ୟାକ୍ଟ। ଚାଲନ୍ତୁ ଦେଖିବା ଗୋଟେ ଗୋଟେ କରି।
What is soul? SOUL.
Soul. Soul mean the sound of unity and love or the spirit of ultimate lifestyle. ଓଡ଼ିଶାକୁ ସୋଲ୍ ଅଫ୍ ଇଣ୍ଡିଆ କ'ଣ ପାଇଁ କୁହାଯାଏ? ଓଡ଼ିଶାକୁ ତା'ର କଲଚର୍ ଆଉ ହେରିଟେଜ୍ ପାଇଁ କୁହାଯାଇଛି ଭାରତର ଆତ୍ମା ବୋଲି। 2016ରେ ହରିୟାଣା CM Manohar Lal Khattar G ମଧ୍ୟ ପ୍ରେଜ୍ କରିଥିଲେ ଓଡ଼ିଶାବାସୀଙ୍କୁ ଯେ ସେମାନେ ହାର୍ଡ଼ ୱାର୍କିଂ ଆଉ ତାଙ୍କର କଲଚର୍ ମାନେ ସଂସ୍କୃତି ଆଉ ପରମ୍ପରା ବହୁତ ଉଚ୍ଚକୋଟୀର ଆଉ ତାର ଏକତା ଲାଗି ଓଡ଼ିଶାକୁ ଭାରତର ସୋଲ୍ କୁହାଯାଇଛି। ନେକ୍ସଟ ଦେଖିବା culture of Odisha.
The culture of Odisha. ଓଡ଼ିଶାର ଜାତୀୟ ଖାଦ୍ୟ ବାସି ପଖାଳ।
ଓଡ଼ିଶାରେ 94%ରୁ ଉର୍ଦ୍ଧ୍ୱ ହିନ୍ଦୁ ରହୁଛନ୍ତି।
ଜାତୀୟ ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ। ଜାତୀୟ ନୃତ୍ୟ ହେଉଛି ଓଡ଼ିଶୀ, ଓଡ଼ିଶୀ ନୃତ୍ୟ। ଜାତୀୟ ଭାଷା ହେଉଛି ଓଡ଼ିଆ। ଜାତୀୟ ପୋଷାକ ହେଉଛି ଧୋତି କୁର୍ତ୍ତା ସହିତ ଶାଢ଼ୀ।
ଓଡ଼ିଶାର ଜାତୀୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାପରେ ଓଡ଼ିଶାର ଜାତୀୟ ପୁଷ୍ପ ହେଉଛି ଅଶୋକ। ତାପରେ ଓଡ଼ିଶାର ଜାତୀୟ ପଶୁ ହେଉଛି ସମ୍ବର। ନେକ୍ସଟ ଜାତୀୟ ପକ୍ଷୀ ଉଦବଦଳିଆ ଆଉ ଜାତୀୟ ବୃକ୍ଷ ଅଶ୍ୱତ୍ଥ। ଆଉ ଓଡ଼ିଶାର ହିଷ୍ଟ୍ରିରେ ଦେଖିବା ହେଲେ ଓଡ଼ିଶାର 17ଟା ନାଁ ଅଛି। ତାପରେ ମୋର ଗୋଟେ ଭିଡ଼ିଓଟେ ଅଛି, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖନ୍ତୁ। ଭଲ ଲାଗୁଛି ଯଦି ଭିଡ଼ିଓଟି ସେୟାର କରିବେ। The soul of India, Odisha. Jay Jagannath.